ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଯେମିତି ଆପଣମାନଙ୍କୁ କଥା ଦେଇଥିଲି ଯେ ପ୍ରତ୍ୟେକ ୱିକରେ ଆପଣମାନଙ୍କୁ ପଡକାଷ୍ଟର ଭିଡ଼ିଓ ପହଞ୍ଚିବ, ତ ସେମିତି ଆଜ୍ଞା ଆଜି ପହଞ୍ଚିଛନ୍ତି। ଜାଣିବା ଦରକାର ଯେ ପ୍ରକୃତରେ ସେ କେତେ ଦୂର ଆଗେଇଛନ୍ତି ଏବଂ ନିଜ ମୁହଁରେ ନିଜର ପରିଚୟଟା ହିଁ ଦେବା।
ନମସ୍କାର, ମୁଁ ପୂଜାପ୍ରିୟା ପରିଡ଼ା ଏବଂ କୋଉଠି ନା କୋଉଠି ଆପଣମାନେ ମତେ ଚିକି ନାଁରେ ବି ଜାଣିଛନ୍ତି। ତେବେ ନିଶା ଏବଂ ପେସା ଦୁଇଟା ଯାକ ଅଲଗା ଜିନିଷ ଏବଂ ପେସାରେ ଜଣେ ମୁଁ ଶିକ୍ଷୟିତ୍ରୀ। ଆମ ଅଞ୍ଚଳ ବା ଜଗତସିଂହପୁରରେ ଗୋଟେ ବହୁତ ଭଲ ସ୍କୁଲ ଅଛି, ଯାହାକୁ ମୁଁ ଭଲ ନୁହେଁ, ଆପଣମାନେ ମଧ୍ୟ ଭଲ କୁହନ୍ତି, ଡିଭାଇନ ଇଣ୍ଟିଗ୍ରେଟେଡ ସ୍କୁଲ। ସେଇଠି ଆଜ ଏ ମ୍ୟାଥ ଟିଚର ମୁଁ କାମ କରୁଛି ଏବଂ ଯାହା କହିଲେ ନିଶା ମଧ୍ୟ ଅଲଗା ଅଛି ମୋର ଏବଂ ନିଶାରେ ଜଣେ ଆଙ୍କର, ଉପସ୍ଥାପିକା ମଧ୍ୟ ଆପଣମାନେ କହିପାରିବେ। ଏବଂ ଉପସ୍ଥାପନା କରିବାକୁ ମତେ ଏତେ ସୁନ୍ଦର ଲାଗେ, ମତେ ଲାଗେ ମୋ କଥା ମୁଁ ସମସ୍ତଙ୍କୁ ଶୁଣେଇବି, ପୁରା ଜଗତସିଂହପୁରକୁ ଶୁଣେଇବି, ପୁରା ରାଜ୍ୟକୁ ଶୁଣେଇବି ଏବଂ ଯଦି ମତେ ସେମିତି କିଛି ଅଫର ମିଳିଲା, ସୁଯୋଗ ଆସିଲା, ମୁଁ ହୁଏତ ପୁରା ଦେଶକୁ ଶୁଣେଇବି।
ଯେମିତି ଆପଣ କହୁଛନ୍ତି ଆପଣଙ୍କ କ୍ୟାରେକ୍ଟର ଶିକ୍ଷକ ହେଇଥିଲେ ତ ଆପଣ କାହିଁକି ସେ ଯୋଉ ଉପସ୍ଥାପକ ହିସାବରେ ନିଜକୁ ଗ୍ରହଣ କଲେ, ଆଉ କିଛି ବି ଲାଇନ୍?
ହଁ, ବିଲକୁଲ, ବହୁତ ସୁନ୍ଦର କ୍ୱେଶ୍ଚନ ଆକ୍ଚୁଆଲି ଯେ ମୋର ଯାହା ପେସା ରହିଛି, ଯେମିତି ମୁଁ କହିଲି ଯେ ମୁଁ ବାଇ ପ୍ରଫେସନ ଆମ ଟିଚର ଏବଂ ଟିଚର ଗୋଟେ ରେସ୍ପେକ୍ଟିୟସ୍ ଜବ୍। ଆମେ ସବୁ କାମକୁ ସମ୍ମାନ ଦେଇଥାଉ, କିନ୍ତୁ ଟିଚର କଥା ଯୋଉଠି ଆସେ, ତାକୁ କୁହନ୍ତି ଶିକ୍ଷକ ବା ଶିକ୍ଷୟିତ୍ରୀ ହେଉଛନ୍ତି ସମାଜର ମୂଳଦଣ୍ଡ। ତେଣୁ ତାଙ୍କୁ ଆମେ ସମସ୍ତେ ଆଖି ବନ୍ଦ କରିକି ଦେଉ ଏବଂ ଆମେ କହିପାରିବା ଯେ ଆମେ ତାଙ୍କୁ ଗୋଟେ କୋଉ ଉଚ୍ଚ ସ୍ତରରେ ରଖିଛେ। ତେବେ ନିଶା ଯାହା ମୋର ରହିଛି ଏଣ୍ଟରଟେନମେଣ୍ଟ ଦୁନିଆରେ ଏବଂ ଯେମିତି ମୁଁ କହିଲି, ମୁଁ by passion I'm an anchor ଏବଂ ଏଗୁଡ଼ା କାଫି ଅଲଗା କଥା। ସବୁଠୁ ଭଲ ଜିନିଷ ହେଲା ମତେ କଥା କହିବା ପାଇଁ ଆଜ୍ଞା ଭଲ ଲାଗେ। ତ ମତେ ଲାଗେ ଯଦି ମୁଁ ସୁନ୍ଦର କଥା କହିପାରେ, ସେ ମୁଁ ସେ ସୁନ୍ଦର କଥାକୁ ସମସ୍ତଙ୍କ ପାଖକୁ ଶୁଣେଇବି ଏବଂ ଏମିତି ଗୋଟେ ସୁଯୋଗ ମଧ୍ୟ ମତେ ମିଳିଲା ଏବଂ ଯାହା ଦ୍ୱାରା ମୁଁ ମୋର ଏଇ ନିଶାକୁ ଆଉ ଟିକେ ଆଗକୁ ନେଲି ଏବଂ କୋଉଠି ନା କୋଉଠି ଆପଣମାନେ ମଧ୍ୟ ମତେ ବହୁତ ପସନ୍ଦ କଲେ ଏବଂ ହଁ, ବାସ୍ ଚାଲିଛି ଏବେ ମୁଁ ସେଇ ନିଶା ଆଉ ପେସା ଭିତରେ ନିଜର ସମୟକୁ ଆଡଜଷ୍ଟ କରୁଛି ଏବଂ ଚାଲିଛି।
ସେମିତି ଭାବ ଆସେ ଯେମିତି ଉପସ୍ଥାପିକା ଦୁଇଟା ତ ଆପଣଙ୍କର ଅଲଗା ଦୁଇ। କିନ୍ତୁ ଆଜି ତୁମ କେବେ ଲାଗେ ନାଇଁ, ମତେ ଏ ଲାଇନ ଯିବାର ଅଛି, ମାନେ ଗୋଟେ ଫ୍ରଷ୍ଟ୍ରେସନ ନିଶ୍ଚିତ ଆସିବ, ଡିମୋଟିଭେସନ ନିଶ୍ଚିତ ହେଇଥିବ।
ହଁ, ଆସିନି କେମିତି କହିପାରିବା? ମଣିଷ ଜୀବନ ସଂଘର୍ଷମୟ ଏବଂ ବହୁତ ସମୟରେ ଏମିତି ଆସିଛି, ମତେ ଲାଗେ କି ନାଇଁ, ଏବେ ଆଉ ନାହିଁ। ବଟ୍ ଫିର ବି ଆମ ଭିତରେ ଗୋଟେ ଯେମିତି କୁହନ୍ତି ନା, ଇନର ଭଏସ ଗୋଟେ ଥାଏ, ପୁଣି କହେ କି ନା, ଯଦି ସଂଘର୍ଷମୟ ଜୀବନ, ତେବେ ଚାଲନ୍ତୁ ସଂଘର୍ଷ କରିବା। ଏବଂ କୋଉଠି ଥକି ପଡିଲେ ଏମିତି ବହୁତ ବନ୍ଧୁ ଅଛନ୍ତି ମୋର, ବହୁତ ୱେଲ ୱିଶର୍ସ ମାନେ ଅଛନ୍ତି, ଯୋଉମାନେ ମୁଖ ବୁଲେଇ କୁହନ୍ତି, ଚାଲ ଆଗକୁ ଯିବା ଏବଂ ସଂଘର୍ଷ କରି ବଞ୍ଚିବା ଶିଖିବା ଏବଂ ସେଇ ସଂଘର୍ଷରେ ଯୋଉ ବଞ୍ଚିବାର ଯୋଉ ଫଳଟା ମିଳିବ, ସେ ବହୁତ ମିଠା ଲାଗେ। ଏବଂ ହଁ, ସମଟାଇମ୍ସ ହୁଏ, ହୁଏନି ବୋଲି ନୁହେଁ, ଯେହେତୁ ଦୁଇଟି କମ୍ପ୍ଲିଟଲି ଅଲଗା ଅଲଗା ପ୍ରଫେସନରେ ମୁଁ ରହିଛି, ହୁଏ, ସମଟାଇମ୍ସ ହୁଏ, ବଟ୍ ବାସ୍ ଚାଲିଛି ଏବେ।
ଯଦି କେହି ଜାଣିବା ପାଇଁ ଗୋଟେ ଶୁଭେଚ୍ଛା ତ ଗୋଟେ ଲାଇନରେ ସୁଖ ବିଷୟରେ ଆପଣ ଶିକ୍ଷୟିତ୍ରୀ କହିପାରିବେ, ଦୁଃଖ ବି କହିପାରିବେ ଆପଣ ଶିକ୍ଷୟିତ୍ରୀ, ସେମ୍ ସୁଖ ବି ଆପଣଙ୍କର ଉପସ୍ଥାପିକା ହେଇପାରିବେ, ଦୁଃଖ ବି ନିଶ୍ଚିତ।
ଡେଫିନେଟଲି ମୋର ଗୋଟେ ଫଣ୍ଡା ଆଜ୍ଞା, ମତେ ସବୁବେଳେ ଲାଗେ କି ଜୀବନରେ ଖୁସି ଥାଉ ନଥାଉ, ଶାନ୍ତି ରହିବା ଜରୁରୀ। ଯଦି କାହାକୁ ପଚାରିବ ଖୁସି ଅଛୁ କି ନାହିଁ, ସେ ମେ ବି କହିପାରିବନି ମୁଁ ଖୁସିରେ ଅଛି। କିନ୍ତୁ ଜଣେ ଯଦି ଶାନ୍ତିରେ ଅଛି, ତାକୁ ପଚାରିବ ତୁ ଖୁସି ଅଛି କି ନାହିଁ, ସେ ଡେଫିନେଟଲି ଖୁସିରେ ଅଛି। ହଁ, ସବୁ କାମରେ ହର୍ଡଲ୍ସ ଆସେ, ବେଳେ ବେଳେ ଲାଗେ କି ବୋଧେ ଶିକ୍ଷୟିତ୍ରୀ ଜୀବନ ବାଛିବା ମୋର ଭୁଲ ଥିଲା ଏବଂ ବେଳେ ବେଳେ ଏଇଟା ବି ଲାଗେ ଯେ ମୋ ଲାଇଫରେ ବେଷ୍ଟ ଡିସିସନ ଯେ ମୁଁ ଗୋଟେ ଟିଚର। ସମାନ ଜିନିଷ ଲାଗେ, ବହୁତ ଲୋକଙ୍କର ପ୍ରଶଂସା ମିଳେ ଯେତେବେଳେ ମୁଁ ଷ୍ଟେଜ ଉପରେ ମାଇକ୍ରୋଫୋନଟେ ଧରିକି ଉଠେ ଏବଂ ବହୁତ ଲୋକ ତାଳି ମାରନ୍ତି। ସେତିକି ବେଳେ ମଧ୍ୟ ବହୁତ ଲୋକ ଅଛନ୍ତି ଯୋଉମାନେ କୁହନ୍ତି ଝିଅ ପିଲାଟା ଆଗକୁ ଏଇ କାମ ସବୁ କରୁଛି। ଏବଂ ଯେତେବେଳେ ଆମେ ବଡ ବଡ ଷ୍ଟେଜ ଉପରେ କୋଉଠି ବଡ ବଡ ଲୋକଙ୍କ ସହିତ ମିଶୁ, ସବୁବେଳେ ତ ମାନେ ନାହିଁ ଯେ ଆମେ ମାନେ ଭଲ ଲୋକଙ୍କ ଗ୍ରହଣ କରିବା। କିଛି କିଛି ଲୋକ ଅଛନ୍ତି ଯାହାଙ୍କୁ ଖରାପ ତ କହିବିନି ଡେଫିନେଟଲି, ବଟ୍ ସମାଜ ସେମାନଙ୍କୁ ଠିକ ଭାବରେ ଗ୍ରହଣ କରିନଥାଏ। ସମଟାଇମ୍ସ ଆସେ, ଲାଗେ, କେବେ କିନ୍ତୁ ଫିଲ୍ ହେଇନି।
ଯେ ନାଇଁ, ଏଇ କାମଟା କର। କାରଣ ମୁଁ ମୋର ଦୁଇଟି ଯାକ କାମ କର୍ମକୁ ରେସପେକ୍ଟ ଦିଏ, ଭଲ ପାଏ, କେବଳ ଭଲ ପାଏରେ ଯୋଉଟାକୁ ଭଲ ପାଏ।
ଯଦି ଆପଣ ଦେଖିବା, ଆଜିକାଲି ଦୁନିଆରେ ବହୁତ ହି କମ୍ପିଟେଟିଭ, ତ ଶିକ୍ଷୟିତ୍ରୀ ଜୀବନରେ ଯଦି ଆଗକୁ ବଢିବା ପାଇଁ ଚାହିଁବା ବା ଆପଣ କମ୍ପିଟେଟିଭ ଲାଇଫକୁ ଆଜିକାଲି ଯଦି ପିଲାମାନେ ଯାହା ଚାହୁଁଛନ୍ତି, ତାହେଲେ ଯଦି ଆପଣ କଣ
ଦେଖନ୍ତୁ, ଯେତେବେଳେ ଆମେମାନେ ଛୋଟ ଥିଲୁ, ଆମ ବାପା ମା ମାନେ ଆମକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ଏବଂ ସେମାନଙ୍କ ବାପା ମା ମାନେ ମଧ୍ୟ ସେମାନଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ। ତେବେ କଥା ହେଲା, ଯଦି ଗୋଟେ ଲୋକ ରିକ୍ସା ଚଲାଉଛି, ସେ କେବେ ଚାହିଁବନି ଯେ ତା ଛୁଆଟି ମଧ୍ୟ ରିକ୍ସା ଚଲାଉ। ସେ ଚାହିଁବ ଯେ ମୁଁ ଏତେ ପରିଶ୍ରମ କରୁଛି, ତ ଡେଫିନେଟଲି ମୋ ଛୁଆକୁ ଗୋଟେ ଭଲ ଫ୍ୟୁଚର ମିଳୁ। ଆଜିକାଲିକା ପିଲାମାନେ, ଆଜିକାଲିକା ଯୋଉ ଯୁବ ସମାଜ ଅଛନ୍ତି, ସେମାନେ ବହୁ ମାତ୍ରାରେ ପଥଭ୍ରଷ୍ଟ। ଆମେମାନେ ଦେଖୁଛେ ବହୁତ ସେ ସୋସିଆଲ ମିଡିଆ ଚକ୍କରରେ ହଉ ୟା ଫିର ଅନେକ ରିଜନ ଅଛି, ସେ କୌଣସି ନିଶା ଦ୍ରବ୍ୟ ହଉ ୟା ଫିର କୋଉ ସାଙ୍ଗ ହଉ, ଏମିତି ବହୁତ ଜାଗାରେ ପିଲାମାନେ ଡେଭିଏଟ ହଉଛନ୍ତି। କିନ୍ତୁ ଆଜିକାଲି ଯାହା କମ୍ପିଟିସନ ମାଇଣ୍ଡ ଏବଂ ଯାହା କମ୍ପିଟିସନ ଚାଲୁଛି ଆମ ସୋସାଇଟିରେ, ତାକୁ ନେଇ ଆଗକୁ ଯିବା it's a very tough process. ଏବଂ ହଁ, ପାଠ ପଢିବା, ଶିକ୍ଷିତ ହବା ଗୋଟେ ସାଇଡରେ ଏବଂ ଗୋଟେ ଭଲ ଚାକିରି କରିବା, ଯାହା ବି ଆମ ସମାଜ ସମାଜକୁ ଆମେ ଯାହା ଆମ ସମାଜ ଆମକୁ ଆକ୍ଷେପ କରି କୁହେ, ଆମେ ଅନେକ ପାଠ ପଢିଛୁ କିନ୍ତୁ ଚାକିରି କାହିଁ? ଚାକିରି ପାଇବା ଆଜ୍ଞା ସହଜ କଥା ନୁହେଁ। ଯଦି ଆମେ ସେଇ ଲେଭେଲର ପରିଶ୍ରମ କରିନାହିଁ, ତେବେ ଆମେ ସେଇ ଲେଭେଲର ଫଳ ପାଇପାରିବା ନାହିଁ। ଯଦି ଆପଣ ପାଞ୍ଚ ପଦ କଥା କହି ଶିଖିନାହାନ୍ତି, ଆପଣ ଗୋଟେ ଭଲ ଆଙ୍କର ହେଇପାରିବେ। ଯଦି ଆପଣ ଭଲ ପାଠ ପଢଉନାହାନ୍ତି, ତେବେ ଆପଣ ଜଣେ ଭଲ ଶିକ୍ଷକ ହେଇପାରିବେନି। ସେମିତି ଯଦି ଆପଣ ଭଲ ପରିଶ୍ରମ କରିନାହାନ୍ତି, ତେବେ ଚାକିରିର ଆଶା ରଖିବା ଉଚିତ ନୁହେଁ। ତେବେ ଆଜିକାଲିର ପିଲାମାନେ ଅଛନ୍ତି ଏବଂ ସୋସାଇଟିର ଯାହା ଏବେ ସିଚୁଏସନ ଅଛି ଏବଂ ଜବ୍ ସ୍ପେଶାଲି, ଯାହା ଆପଣ କହିଲେ ଜବ୍ କଥା, ସବୁଠୁ ଯଦି କାହାର ସ୍ଥିତି ଅଧିକ ଟଫ୍ ଅଛି ଆମ ସୋସାଇଟିରେ, ସେ ହେଲା ଜବ୍। ଏବଂ ସମସ୍ତଙ୍କର ଯାହା ପ୍ରିୟ ସରକାରୀ ଚାକିରି। ତା ପାଇଁ ଅନେକ ବାଟ ରହିଛି, ଅନେକ ପାଠ ପଢା ହଉଛି, ଅନେକ ବୁକ୍ସ ପବ୍ଲିଶ ହଉଛି ଏବଂ ଆପଣ ଦେଖିବେ ସୋସିଆଲ ମିଡିଆରେ ଅନେକ ଗାଇଡ୍ସ ମାନେ ଅଛନ୍ତି, ଇନଫ୍ଲୁଏନ୍ସର ମାନେ ଅଛନ୍ତି, ଯୋଉମାନେ ପାଠ ପଢଉଛନ୍ତି। ଏବଂ ହଁ, କୋଉଠି ନା କୋଉଠି ମୁଁ ଗୋଟେ ଟିଚର, ଗୋଟେ ଆଙ୍କର ପରେ ମଧ୍ୟ ମୁଁ ଗୋଟେ ଷ୍ଟୁଡେଣ୍ଟ। ମୁଁ ବହୁତ ପାଠ ପଢିବା ପାଇଁ ଭଲ ପାଏ। ଅବଶ୍ୟ ସେତିକି ସମୟ ପାଏନି, ସମସ୍ତେ କୁହନ୍ତି ଭଲ ପାଏ, କିନ୍ତୁ କେତିକି ଜଣ ପଢନ୍ତି ସେଇଟା ଅଲଗା କଥା। ବାକି ହଁ, ମୁଁ ମଧ୍ୟ କିଛି ଇନଫ୍ଲୁଏନ୍ସର ମାନଙ୍କୁ ଫଲୋ କରେ ଏବଂ ସ୍ପେଶାଲି ଏବେ ଗୋଟେ ନୂଆ ଆପ୍ ଲଞ୍ଚ ହେଇଛି, ଆପଣମାନେ ମଧ୍ୟ ଚାହିଁଲେ ଦେଖିପାରିବେ। ଆପଣ ଯଦି ଗୁଗଲ ପ୍ଲେ ଷ୍ଟୋର ଆପଣଙ୍କ ଫୋନକୁ ଯିବେ, ଓଡ଼ିଶା କମ୍ପିଟେଟିଭ କରିକି ଗୋଟେ ଆପ୍ ଅଛି ଏବଂ ଯୋଉ ଆପରେ ସବୁଠୁ ଭଲ ଜିନିଷ ହେଲା ଟପ୍ ଟୁ ବଟମ ସବୁ ଜିନିଷ ରହିଛି, ଅଲ୍ ସବଜେକ୍ଟ, ଏବଂ ସେଥିରେ ଆପଣଙ୍କୁ ମାତ୍ର ଟଙ୍କାଟେ ପେ କରିକି ହୋଲ ମନ୍ଥ ପାଇଁ ଗୋଟେ ପ୍ୟାକେଜ କିଣିବାର ଅଛି, ଓନ୍ଲି ଟଙ୍କାଟେ। କାରଣ ଆପଣମାନେ ଦେଖିଥିବେ ବହୁତ ସାରା ବଡ ବଡ କୋଚିଂ ସେଣ୍ଟର ଗୁଡା ଅଛି ଏବଂ ଷ୍ଟଡି ସେଣ୍ଟର ଗୁଡାକ ରହିଛି, ଯୋଉଗୁଡାକୁ ଅନେକ ଟଙ୍କା ଦେଇକି ସେମାନେ ପରିଶ୍ରମ ମଧ୍ୟ କରିଛନ୍ତି। ଏମିତି ନୁହେଁ ଯେ ସେମାନେ ବାସ୍ 500 600 ଦେଇକି ଆପଣଙ୍କ ଠାରୁ ଆପଣଙ୍କୁ ଠକୁଛନ୍ତି, ସେମିତି ନାହିଁ। ସେମାନେ ବହୁତ ପରିଶ୍ରମ କରୁଛନ୍ତି, ସେତିକି ପ୍ୟାକେଜ, ସେତିକି ଟେଷ୍ଟ ସିରିଜ, ସେତିକି ମକ୍ ଟେଷ୍ଟ ସେମାନେ ପ୍ରିପେୟାର କରୁଛନ୍ତି। ହଁ, ଯୋଉଠି ଆପଣ ବାସ୍ ଟଙ୍କାଟେ ପେ କରିବେ ଏବଂ ହୋଲ ମନ୍ଥର ଆପଣଙ୍କୁ ଗୋଟେ ଟେଷ୍ଟ ସିରିଜ ମିଳିବ ଏବଂ ତା ସହିତ ଗୋଟେ ଫ୍ରି ମକ୍ ଟେଷ୍ଟ ମଧ୍ୟ ମିଳିବ ଆପଣଙ୍କୁ। ତ ଡେଫିନେଟଲି ମୁଁ ସଜେଷ୍ଟ କରିବି, ଆପଣମାନେ ନିଜ ଫୋନର ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଟାଇପ୍ କରନ୍ତୁ ଓଡ଼ିଶା କମ୍ପିଟେଟିଭ ଏବଂ ତାକୁ ଲଗ୍ଇନ୍ କରନ୍ତୁ। ଭେରି ଇଜି ପ୍ରୋସେସ। ଏବଂ ନିଜର ନମ୍ବର ରେଜିଷ୍ଟର କରନ୍ତୁ ଏବଂ ତା ସହିତ ଆପଣଙ୍କୁ ସେଠି ଯୋଉ ସାର୍ ରହୁଛନ୍ତି, ଆପଣଙ୍କର ଏନି ଟାଇପ୍ସ ଅଫ କ୍ୱେରି ଆପଣ ସେଠି ତାଙ୍କୁ ପଚାରି ପାରିବେ ଏବଂ ତାଙ୍କଠାରୁ ଆପଣଙ୍କର କ୍ୱେରିର ସଲ୍ୟୁସନ ମଧ୍ୟ ପାଇପାରିବେ ଏବଂ very cheap price, only ₹1, ₹1ରେ ଆପଣ ହୋଲ ମନ୍ଥ ଯାଏଁ ସେ ପାଠକୁ ପଢିପାରିବେ। ତ ମୁଁ ଡେଫିନେଟଲି ଆପଣଙ୍କୁ ସଜେଷ୍ଟ କରିବି, please go to your Play Store and install Odisha.
ଯଦି ଉପସ୍ଥାପିକା ହିସାବରେ ଦେଖିବା, ତାହେଲେ ଆପଣ କେବେ ବି ମାର୍କେଟରେ ହଉ ବା ଯେକୌଣସି ବୁଲିବା ସମୟରେ ଆପଣ ଆଜ ଚିକି ନାଁରେ ପରିଚିତ ବା ଆପଣ ପଛରେ କେବେ ଆଜ ଚିକି ଆସିଛନ୍ତି, ତ ସେଟା କେତେ ଖୁସି?
ଡେଫିନେଟଲି ବହୁତ ଜାଗାରେ ହେଇଛି ଏବଂ ବହୁତ ଉପସ୍ଥାପନା ପରେ ବହୁତ ଆପ୍ରିସିଏସନ ମିଳିଛି। ଏବଂ ଭିଡ ଭାଡ ଜାଗାରେ ବହୁତ ଯେତେବେଳେ କେହି ଡାକି ଦିଅନ୍ତି ପୂଜାକୁ ଚିକି ନାଁରେ, ଅଲଗା ପ୍ରକାର ଖୁସି ଲାଗେ। ସେ ଆପ୍ରିସିଏସନ ବହୁତ ଭଲ, ସମସ୍ତଙ୍କର ଫ୍ୟାମିଲି, ସମସ୍ତଙ୍କର ଆଶୀର୍ବାଦ ଡେଫିନେଟଲି ମତେ ଆଗକୁ ଯିବାକୁ ବହୁତ ପ୍ରୋତ୍ସାହନ ଦେଇଛି ଏବଂ ଗୋଟେ ସେଲିବ୍ରିଟି ବାଲା ଫିଲିଙ୍ଗସ୍ ଆସେ ଡେଫିନେଟଲି।
ଆପଣଙ୍କ ବିଷୟରେ ଏତିକି ଜାଣିବାକୁ ଚାହୁଁଛୁ ଯେ ଆଜିକାଲି ପିଲା ଯୋଉମାନେ ଚାହୁଁଛନ୍ତି ଲାଇଫ କରିବା ପାଇଁ, ତ ସେମାନେ ପେଶାଦାରୀ ସ୍କୁଲ ସହିତ ସେ ବିବାହ ସହିତ କିଛି ନା କିଛି ଅଛି, ଦିଟାକୁ କଣ୍ଟେଣ୍ଟ ହିସାବରେ ଗ୍ରହଣ କରିବା ପାଇଁ, ତ ସେମାନଙ୍କ ପାଇଁ କଣ ରହିବ? ସେଥିରେ ଏଇଟା ଟଫ୍ ୟା ସେ ଯଦି ଚାହିଁବ ମିଳିପାରିବ?
ଡେଫିନେଟଲି ସବୁ କାମ ଟଫ୍, କେହି କିଛି ସହଜରେ ମିଳିବା ସହଜ ନୁହେଁ ଡେଫିନେଟଲି। କିନ୍ତୁ ମୁଁ ସବୁବେଳେ ଭାବେ, ମୋ ଲାଇଫରେ ମୁଁ ଯାହା କରିବି ସବୁ କାମ, ଏନି କାଇଣ୍ଡ ଅଫ ୱାର୍କ, ଯାହା ମୁଁ ଜାଣିଛି ମତେ କରିବାର ଅଛି, କାରଣ life is very uncertain. ପରେ ଆମେ ଚାହୁଁଥିବା, ଆମକୁ ସମୟ ନଥିବ। ଡେଫିନେଟଲି ଯଦି ଆମେ ଚାହୁଁଛେ ଆମ ପ୍ରଫେସନ ସହିତ ଆମ ପ୍ୟାସନକୁ ଫଲୋ କରିବାକୁ, ଡେଫିନେଟଲି ଆମେ କରିବା ଏବଂ କରିବା ଉଚିତ ମଧ୍ୟ। ସେଇଟା ଆମେ ନିଜକୁ ସମୟ ଦଉଛେ। ଆମେ ଅଲଗା ଜାଗାରେ ନିଜର ସମୟ ବ୍ୟର୍ଥ କରିବା ଅପେକ୍ଷା ମତେ ଲାଗେ ନିଜ ପାଇଁ, ନିଜ ପ୍ୟାସନ ପାଇଁ, ନିଜ ଖୁସି ପାଇଁ ସମୟ ଦେବା it's very important and very necessary ମଧ୍ୟ।
ଡେଫିନେଟଲି ସଫଳତା ତ ଇଏ ଯଦି ରହିପାରିବେ, ସଫଳତା ଆପଣ
ମୁଁ ତ
ମାନେ ପ୍ରକୃତରେ ବି ଛାତ୍ର ଜୀବନ କଣ କରିବା ଆବଶ୍ୟକ?
ମୁଁ ସବୁବେଳେ ଗୋଟେ ଟ୍ୟାଗଲାଇନ୍ ଦିଏ, ଯଦି ଆପଣମାନେ କେହି ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ ଚେକ୍ କରିବେ, ମୁଁ ଗୋଟେ ଟ୍ୟାଗଲାଇନ୍ ଦିଏ, "Just me, myself and I." ଏଠୁ ଆପଣ ବୁଝି ସାରିଥିବେ, just me, myself and I, ମୁଁ ମୋ ପାଇଁ, ମୋ ଦ୍ୱାରା, ମୁଁ ମୋ ଯାହା କରିବି ମୋ ପାଇଁ କରିବି, ସମୟ ମତେ ନିଜକୁ ଦେବି, କାରଣ ଆମେ ଆମ ସମୟ ଆମେ ନିଜକୁ ଦେବା ଦରକାର। ଯଦି ଆମେ ଆମ ନିଜକୁ ଭଲ ପାଉଛୁ, ତାହେଲେ ଡେଫିନେଟଲି ଆମକୁ ସମସ୍ତେ ଭଲ ପାଇବେ। ଯଦି ଆମେ ଆମ ନିଜକୁ ଭଲ ପାଇନୁ, ଆମକୁ କେହି ଭଲ ପାଇପାରିବେନି। ତେଣୁ ଆମେ ଯାହା କରିବା ନିଜ ପାଇଁ କରିବା। ଯଦି ଆମେ ନିଜ ପାଇଁ କରୁଛେ, ନିଜକୁ ସମୟ ଦଉଛେ, definitely success will be in our field. ଏବଂ ଯାହା ଆପଣ ଜାଣିଛନ୍ତି, ଗୋଟେ ସକ୍ସେସଫୁଲ ମଣିଷକୁ ସମସ୍ତେ ଭଲ ପାଆନ୍ତି।
ତ ସେତିକି ଧନ୍ୟବାଦ। ଆପଣ ଆପଣଙ୍କର ଭାଷଣ ଦେଇଛନ୍ତି ଆଉ ଅନେକ ମେଣ୍ଟେନାନ୍ସ କରିବାକୁ ତ ନିଶ୍ଚିତ ଆଗାମୀ ଦିନରେ ଆଉ ତାଙ୍କ
ଧନ୍ୟବାଦ, ଧନ୍ୟବାଦ। ବହୁତ ଖୁସି ଲାଗିଲା ଆପଣମାନେ ଆଜି ଆଜ ଟିଚର ପୂଜା ପ୍ରିୟା ପରିଡ଼ା ଏବଂ ଜିଜିପିକୁ ବାକି ବହୁତ ଲୋକ କାମନା କଲେ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।